ନମସ୍କାର। ଆଜି ଆଉ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ଆମେ ଆଜି ଦେଖିବାକୁ ଯାଉଛୁ। ଆମର ଯେଉଁ କାଇଁଚ ସଂଗ୍ରହ କରାଯାଇଥିଲା, ସେଥିରେ ଆମେ ସବୁ ବିଭିନ୍ନ ପ୍ରକାର ଆଇଟମ୍ ସବୁ ବୁଣା ହେଇଛି। ଧୀରେ ଧୀରେ ବୁଣା ଚାଲିଛି, ଆହୁରି ବି ବୁଣା ହେଉଛି। ସେମାନେ ହାତରେ ବୁଣୁଛନ୍ତି, ସେଥିପାଇଁ ଲେଟ୍ ହେଉଛି। ମାଣ ଦେଖିପାରିବେ, ଛୋଟ ଛୋଟ ମାଣ ସବୁ ବୁଣୁଛନ୍ତି, ପାଛିଆ ମାଣ ପାଛିଆ ସବୁ ବୁଣୁଛନ୍ତି। ଏଇଟା ସେମାନେ ଷ୍ଟଲ୍ ଫଲ୍ ଯେଉଁଠି ପଡ଼ିବ ସେଇଟା ସେମାନେ ନେଇକି ଯିବେ, ଆଉ ସେଥିପାଇଁ ସେ ସୁନ୍ଦର ଭାବରେ ସଜେଇକି ଏ ପାଛିଆକୁ ସବୁ ରଖିଛନ୍ତି। ଚାଙ୍ଗୁଡ଼ି ଗୋଟିଏ ବୁଣିଛନ୍ତି, ଫୁଲ ଚାଙ୍ଗୁଡ଼ି। ସେ ଆହୁରି ସବୁ ଆସନ ବିଞ୍ଚୁଣି ଏଥିରେ ସବୁ ବୁଣା ଚାଲିଛି। ଆସନ ବିଞ୍ଚୁଣି ମଧ୍ୟ ବୁଣା ଚାଲିଛି। ଏଇଟା ଦେଖି ଏଇ ଗୋଟେ ଫୁଲ ଚାଙ୍ଗୁଡ଼ି ବୁଣିଛନ୍ତି। ଆସନ ବିଞ୍ଚୁଣି ମଧ୍ୟ ବୁଣା ଚାଲିଛି, ଦେଖିପାରିବେ। ଏହିପରି ଭାବରେ ସେମାନେ ଗ୍ରାମାଞ୍ଚଳରେ ଯେତିକି ଶିଖିଛନ୍ତି, ସେମାନେ ଟ୍ରେନିଂ କେଉଁଠୁ ପାଇନାହାନ୍ତି, କିନ୍ତୁ ଆଗାମୀ ଦିନରେ ତାଙ୍କୁ ଟ୍ରେନିଂ ଦିଆଯିବ। ଦେଇକି ସେମାନଙ୍କୁ ଶିଖେଇଲେ ଆହୁରି ସେ ମେସିନ୍ ସାହାଯ୍ୟରେ ବି ବୁଣା ହେଇଯାଇପାରିବ ଏଇ କାଇଁଚର। ସେ ଆଉ ଟିକେ ଡେଭଲପ୍ ସେମାନେ କରିପାରିବେ। ଏଇଟା ହାତରେ କରୁଛନ୍ତି, ସେତେଟା ମାନେ ଫିନିସିଂ ଆସୁନାହିଁ, କିନ୍ତୁ ଆଉ ଟିକେ ତାଙ୍କୁ ଟ୍ରେନିଂ ଦେଲେ ସେମାନେ ଆହୁରି ଭଲ ଭାବରେ କରିପାରିବେ। ଦେଖିପାରିବେ ଯେଉଁ ପାଛିଆ ଚାଙ୍ଗୁଡ଼ି ଆଉ ଛୋଟ ଛୋଟ ମାଣ, ଏଇ ଯେଉଁ ଏ ସବୁ ସଜେଇକି ସବୁ ରଖିଛନ୍ତି ଭଲ ଦେଖାଯିବା ପାଇଁ। ସେମାନେ ସବୁ ବିଭିନ୍ନ ପ୍ରକାର ତାକୁ ସଜେଇକି ସବୁ ରଖୁଛନ୍ତି। 8-10 ଜଣ ଲୋକ ଏଠି ବୁଣୁଛନ୍ତି। ସେମାନେ ଘରେ ବୁଣିକି ଆଣିକି ଏଠି ଦେଉଛନ୍ତି। ଏଇଟା ବହୁତ ଦିନ ଲାଗିଯାଏ ଏଇଟାକୁ ଯେଉଁ ବୁଣିବା ପାଇଁ। ଯେଉଁ ଚିରା ଯାଏ, ଚିରା ଯାଇକି ତାକୁ ଯେଉଁ ବୁଣନ୍ତି ସେମାନେ ହାତରେ, ବହୁତ ସମୟ ଲାଗେ। ଆପଣମାନଙ୍କୁ ବି ନିଶ୍ଚିତ ଏ ଭିଡ଼ିଓ ଭଲ ଲାଗୁଥିବ, ସେଥିପାଇଁ ଆପଣମାନଙ୍କୁ ଆମର ଅନୁରୋଧ, ଆପଣମାନେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରିବେ। ଆମର ଆହୁରି ଆପଣମାନେ ଆମକୁ ଲାଇକ୍, ସେୟାର ଏବଂ କମେଣ୍ଟ କଲେ ଆମେ ଆହୁରି ଆଗ୍ରହର ସହିତ କାମ କରିବୁ, ବିଭିନ୍ନ ପ୍ରକାର ଆଇଟମ୍ କରିକି ଆପଣମାନଙ୍କୁ ଦେଖାଇ ପାରିବୁ।